ଭୀଷଣ ବାତ୍ୟାରେ ପରିଣତ ହେଲା ମିଗଜୋମ୍। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଉପକୂଳରେ ସକ୍ରିୟ ରହିଛି ଭୀଷଣ ବାତ୍ୟା। ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଉପକୂଳର ନେଲୋର ଏବଂ ମଛଲିପଟ୍ଟନମଠାରେ ପୂର୍ବାହ୍ନରେ ଉପକୂଳ ଅତିକ୍ରମ କରିବ ବାତ୍ୟା। ଆଉ ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇପାରେ। ଆଉ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ହେବ ପ୍ରବଳ ବର୍ଷା। ବାତ୍ୟା ଉପକୂଳ ଛୁଇଁବା ପରେ ରିକଭ୍ କରି ଓଡ଼ିଶା ଉପକୂଳ ମୁହାଁ ହେବ। ଆଉ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବା ସମୟରେ ତାହା ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଥିବ।
ବଳ ଗୋଟାଉଛି ବାତ୍ୟା ମିଗଜମ୍। ସୋମବାର ସକାଳେ ଦକ୍ଷିଣ ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଇଛି। ଏହା ଉତ୍ତର ଦିଗରେ ଗତି କରି ଆହୁରି ଘନୀଭୂତ ହେବ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ଅତି ନିକଟରୁ ସମାନ୍ତରାଳ ଭାବେ ଗତି କରି ମଙ୍ଗଳବାର ପୂର୍ବାହ୍ନରେ ନେଲୋର ଓ ମଛିଲପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ସ୍ଥଳଭାଗ ଛୁଇଁବା ବେଳେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଏବଂ ଝଟକା ପବନର ବେଗ 110 କିଲୋମିଟର ରହିପାରେ। ଆଗାମୀ 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଜାରି କରିଛି ଅରେଞ୍ଜ ଆଲର୍ଟ। ସେହିଭଳି ପୁରୀ, କଳାହାଣ୍ଡି, ନବରଙ୍ଗପୁର ଓ କନ୍ଧମାଳ ପାଇଁ ମଧ୍ୟ ଜାରି ହୋଇଛି ୟେଲୋ ଆଲର୍ଟ। ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
इसके प्रभाव में अभी 60 से 70 किलोमीटर प्रति घंटा तेज हवा नॉर्थ कोस्टल तमिलनाडु और नेल्लोर कोस्ट के आसपास चल रहा है और साउथ आंध्र प्रदेश का दूसरे डिस्ट्रिक्ट जितना है, वहाँ wind speed 45 to 55 kilometre per hour चल रहा है। ये विंड स्पीड धीरे धीरे बढ़ेगा, जैसे साइक्लोन मिगजाम धीरे धीरे उत्तर की दिशा में गति करेगा।
ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ କ୍ରମେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକଭ୍ କରିବ। ପରବର୍ତ୍ତୀ ସମୟରେ କ୍ରମଶଃ ଦୁର୍ବଳ ହେବ। 6 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେବା ସମୟରେ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। ଫଳରେ 7 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। 6 ତାରିଖରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଫସଲ ଅମଳ ସମୟ ହୋଇଥିବାରୁ ଅମଳକ୍ଷମ ଫସଲକୁ ନେଇ ଚିନ୍ତା ପ୍ରକଟ କରିଛି ପାଣିପାଗ ବିଭାଗ। ତଳି ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା, ଘର, ମାଟିକାନ୍ଥ ଭୁଶୁଡ଼ିବା ସମ୍ଭାବନା ରହିଛି। ତେଣୁ ଧାନ, ମାଣ୍ଡିଆ, କପା ସାଙ୍ଗକୁ ଉଦ୍ୟାନ ଜାତୀୟ ଫସଲକୁ ସୁରକ୍ଷିତ ରଖିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି।
ହର୍ଟିକଲଚର କ୍ରପ୍ସ ଏଗୁଡ଼ିକ ମଧ୍ୟ ପବନ ପ୍ରଭାବରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଖାସ କରି ବିଲ ଗୁଡ଼ିକରେ ପଡ଼ିଯିବା ପରେ ଯଦି ବର୍ଷାର ସଂସ୍ପର୍ଶରେ ଆସୁଛି, ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଯେହେତୁ କିଛି ଜିଲ୍ଲାକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପ୍ରବଳ ଅତି ପ୍ରବଳ ବର୍ଷା ପାଇଁ, ସେ ଜିଲ୍ଲା ଗୁଡ଼ିକରେ ତଳୁଆ ଅଞ୍ଚଳରେ ପାଣି ଜମିଯିବାର ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି।
ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ 7 ତାରିଖ ଯାଏ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଏଥିସହ ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।